ଖୋଲିବ ନୂତନ ୱାର୍ଡ। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଞ୍ଚଳର ବିକାଶ ପାଇଁ, ଜନସାଧାରଣଙ୍କ ହିତ ପାଇଁ ଅଣ୍ଟା ଭିଡ଼ିଲେ ଭୋଗରାଇ ବ୍ଲକ ସୁନାଧରବସାଣ ଗ୍ରାମର ସମାଜସେବୀ ମୁକେଶ ଦଳାଇ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇଠାରେ ଅବସ୍ଥିତ ରହିଥିବା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ, ENT, paediatric ward ନଥିବା ଯୋଗୁଁ ଲୋକମାନେ ବହୁ ହନ୍ତସନ୍ତ ହେଉଥିବାର ଦୃଶ୍ୟ ବାରମ୍ବାର ସୋସିଆଲ ମିଡିଆଠୁ ସବୁଥିରେ ପ୍ରଚାର ପ୍ରସାର ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ତେଣୁ ଟ୍ୱିଟ୍ରେ ସମାଜସେବୀ ମୁକେଶ ଦଳାଇ ଆଜି ବ୍ଲକ ଜନଶୁଣାଣି ଶିବିରରେ ଏକ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଦେଇ ଅଞ୍ଚଳବାସୀଙ୍କ ସୁରକ୍ଷିତ ରକ୍ଷା ତଥା ଉକ୍ତ ଅଞ୍ଚଳର ଲୋକମାନେ ହାତ ପାହାନ୍ତାରେ କିପରି ରୋଗୀ ସେବା ପାଇପାରିବେ, ସେଥିପାଇଁ ଅଭିଯୋଗ ଜଣାଇଥିଲେ। ତେଣୁ ତୁରନ୍ତ ଜିଲ୍ଲାପାଳ ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ, ENT, paediatric ward କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁକେଶର ଏହିପରି ଜନକଲ୍ୟାଣ ପଦକ୍ଷେପ ପାଇଁ ସାଧାରଣରେ ବେଶ ପ୍ରଶଂସାର ମୁଖପାତ୍ର ହୋଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।
ଆଜ୍ଞା।
ନମସ୍କାର, ମୁଁ ମୁକେଶ ଦଳାଇ, ଗ୍ରାମ ସୁନାଧର ବସାଣ, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। ଭୋଗରାଇ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣିରେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଦାବିପତ୍ର ଦେଇଥିଲି। ସେ ଦାବିପତ୍ରରେ ଉଲ୍ଲେଖ ଥିଲା କି ଭୋଗରାଇ ବ୍ଲକରେ ଥିବା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ENT, medicine ଏବଂ ପେଡିଆଟ୍ରିକ୍ ବିଭାଗ ଖୋଲିବା ପାଇଁ ଅନୁରୋଧ କରିଥିଲି ଜିଲ୍ଲାପାଳ ମହୋଦୟଙ୍କୁ। ଏବଂ ଆଗାମୀ ଦିନରେ ଜିଲ୍ଲାପାଳ ମହୋଦୟ କିପରି ଏହି ଲୋକଙ୍କର ଯେଉଁ ସମସ୍ୟା ରହିଛି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ତାହାକୁ କାର୍ଯ୍ୟକାରୀ କରାଇ କିଭଳି ଭାବରେ ଖୁବ୍ ଶୀଘ୍ର ଏହି ବିଭାଗ ଗୁଡ଼ିକୁ ଖୋଲିବେ, ସେଥିପାଇଁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ବିନମ୍ର ଅନୁରୋଧ କରୁଅଛି। ଧନ୍ୟବାଦ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।